ଠକାମିର ଶିକାର ହେଲେ ଅଂଶୁପା ନିକଟବର୍ତ୍ତୀ ସରଣ୍ଡା ଏକୋ ଟୁରିଜିମ୍ ପାର୍କର ମହିଳା କର୍ମଚାରୀମାନେ। ପ୍ରାୟ 10 ବର୍ଷ ହେବ ନିଜ ଜୀବନକୁ ପଛରେ ପକାଇ ଏହି ପାର୍କରେ କାମ କରିଆସୁଥିଲେ। ତାଙ୍କୁ କିଛି ପାରିଶ୍ରମିକ ଟଙ୍କା ମାଗିବାରୁ ବିବାଦ ଆରମ୍ଭ ହୋଇଥିଲା। ସେଥିପାଇଁ କାମ ଧନ୍ଦା ଛାଡ଼ି ଧାରଣାରେ ବସିଛନ୍ତି ମହିଳାମାନେ। ସେମାନେ ବନ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ଫଳ ମିଳିଲା ନାହିଁ। ତୁମର ବୟସ ଅଧିକ ହୋଇଗଲାଣି, ତୁମେ ଆଉ କାମ କରିପାରିବ ନାହିଁ ବୋଲି ବନ ବିଭାଗ ଓଲଟା ଜବାବ ରଖିଛି। ରାଜ୍ୟରୁ କୋଣ ଅନୁକୋଣରୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମସ୍ୟାର ସମାଧାନ ନହେଲେ ପର୍ଯ୍ୟଟକମାନେ ମୁହଁ ଫେରାଇ ଦେବେ ଏହି ପାର୍କରୁ।
10 ବର୍ଷ ହେଲା ଆମେ ଖଟିକି, ଆମେ ମାନେ ଆଖି ଲୁହ ଆଖିରେ ମାରିକି ଆମେ ଏଠି ଖଟିଛୁ।
10 ହଜାର କୋଉଠି ଖଟିଛନ୍ତି ଆଜ୍ଞା?
ଏଇ ପାର୍କରେ। ଆମେ ମାନେ ରାତିରେ ଆସିବେ ଲୋକ, ରାତିରେ ବି ଆମେ ପିଲା ଛୁଆକୁ ଛାଡ଼ିକି ଆମେ ଏଠି ରୋଷେଇ କରିକି ତାଙ୍କୁ ଦେଇଛୁ ଖାଇବା ପାଇଁ। ଆମ ସ୍ୱାମୀ ସ୍ତ୍ରୀ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ବି ଝଗଡ଼ା ହେଇଛୁ, କାହିଁକି ରାତିରେ ତମେ ଏଠି ରହୁଛ ବୋଲି।
ଅସୁବିଧାଟା କଣ ହେଇଛି? ଏବେ ଅସୁବିଧାଟା କଣ ହେଇଛି?
ତଥାପି ଆମେ ଅସୁବିଧା ଆମ ପଇସା ପତ୍ର ଠିକ୍ ସେ ହିସାବ ଦେଲେନି, ଆଉ ଆମ ପାର୍କରୁ ଆମକୁ ବିତାଡ଼ିତ କରିଦେଇଛନ୍ତି। ଏଇଟା ହେଇଗଲାଣି ଆମର 3 ମାସ ହେଇଗଲାଣି, 3 ମାସ ହେଇଗଲାଣି। 3 ମାସରେ ଆମକୁ ଫାଇନାଲ କଲେ। ବାଙ୍କି I ଥିଲେ, ସବୁ ଡିସାଇଡ୍ ହେଲା ଯେ ଆମ ଟଙ୍କା ପଇସା ଆମକୁ ସିଏ ଦେଲେ, ମାନେ କହିଲେ ତମେ ତମ ପଇସା ତମେ ନେଇଯାଅ, ଆଉ ସିଏ ଯାହା ମା ମାନଙ୍କର ଅଛି ପ୍ରାପ୍ୟ ତାଙ୍କୁ ଫେରେଇ ଦିଅ, ଆଉ ତାଙ୍କର ଯେଉଁ ପାର୍କ କଥା ସିଏ କହୁଛନ୍ତି ତାଙ୍କ ପାଇଁ କିଛି ବିଚାର କର କହିଛନ୍ତି ସିଏ। କିନ୍ତୁ ସେ କିଛି ବିଚାର କଲେନି। ସିଏ ଟୋଟାଲ ଆମକୁ କହୁଛନ୍ତି ତମେ ପାର୍କ ଭିତରୁ ବାହାର।
ଆଜ୍ଞା, ଆମେ 10 ବର୍ଷ ହେଲାଣି ଆମେ ଏଠି ଇକୋ ଟୁରିଜିମରେ କାମ କରୁଥିଲୁ। ଆମରି ପଇସାରେ ଆମର ଗଭର୍ଣ୍ଣମେଣ୍ଟ କାଗଜ ଅନୁଯାୟୀ ଆମର 35% ଭାଗ ଅଛି। ସେଥିରୁ ଏମାନେ କ'ଣ କରୁଛନ୍ତି, ପଇସା ବହୁତ ଘୋଟାଲା କଲେ। ପଇସା ଘୋଟାଲା କଲା ଭିତରେ ଆମେ ତାଙ୍କୁ ଦିନେ ପଚାରିବାରୁ ଆମେ କହିଲୁ, ବ୍ୟାଙ୍କକୁ ଆମେ ତ ପଠାଉଛୁ 50,000, ଡିପୋଜିଟ୍ ହେଉଛି 30,000, କାହିଁକି ଏମିତି ହେଉଛି? ନା, ତୁମେ ସେଇଟା କିଛି ଜାଣିପାରିବନି। ଆମେ ଯେତେବେଳେ ଡିଏଫ୍ ସାର୍ଙ୍କ ପାଖକୁ ଗଲୁ, ଡିଏଫ୍ ସାର୍ଙ୍କୁ ନେଇ କାଗଜପତ୍ର ଦେଖେଇଲୁ, ଡିଏଫ୍ ସାର୍ କହିଲେ ହଉ, ତୁମ କଥା ବୁଝା ହେବ। ତାପରେ ସାର୍ ଗଲେ ପଛେ ଆମ କଥା କିଛି ବୁଝିଲେ ନାହିଁ। ଆମର ଯେଉଁ ପଇସା ପତ୍ର ଅସୁବିଧା, ଆମେ ସେଇଟା ବାରମ୍ବାର କହିଲା କ୍ଷଣକୁ ଆମମାନଙ୍କୁ ଡିପାର୍ଟମେଣ୍ଟ ଲୋକ କହିଲେ, ତୁମର ଆଉ ବୟସ ନାହିଁ, ତୁମେ ବାହାରି ଯାଅ। ଆମେ କହିଲୁ, ଯଦି ଆମେ ବୟସ ନାହିଁ, ଆମ ଟଙ୍କା ପଇସା ଗଲତି ହେଲା ବେଳକୁ କହିଲା ବେଳକୁ ଏଇଟା ବାହାର କରିବା କଥା କହୁଛନ୍ତି, ଆଗରୁ ସେଇ କଥାଟା ଆମକୁ କହିଲେନି? ଆମ ପଇସା ପତ୍ର ହିସାବ ପତ୍ର ଦିଅ। ଆମେ ବହୁତ ମାସେ ଯାକେ ପୁରା ଷ୍ଟ୍ରାଇକ୍ରେ ବସିଲୁ, ବହୁତ ଆସିଲେ। ତାପରେ ଆଇଏଏସ୍ ଅଫିସର ଆମର ଯେଉଁ ବାଙ୍କି ଯାଇଥିଲେ, ବାଙ୍କିରେ ସେ କହିଲେ ଯେ ତାଙ୍କ ପ୍ରାପ୍ୟ ତାଙ୍କୁ ଦିଆଯାଉ, ତାଙ୍କୁ ନ୍ୟାୟ ଦିଆଯାଉ। କିନ୍ତୁ ତାଙ୍କ କଥା ବି ରହିଲା ନାହିଁ।
ଖାଲି ଦେଖିବାକୁ ବାକି ରହିଲା କି ପ୍ରଶାସନ ଏ ଦିଗରେ କି ନିଷ୍ପତ୍ତି ନେଉଛି ଓ ମହିଳାମାନଙ୍କୁ କି ପ୍ରକାରର ନ୍ୟାୟ ପ୍ରଦାନ କରୁଛି। ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।